ବନେଇ ପାରିବେ, ତା ବି ପୁଣି କଫିରେ। ଆପଣମାନେ ଜାଣିଛନ୍ତି, ଆମେ ଯାହା ବି କିଛି ମାର୍କେଟରୁ କିଣୁଛୁ, ସବୁଥିରେ କେମିକାଲ ଆଡ଼୍ ରହୁଛି। ତାହେଲେ ଚାଲନ୍ତୁ, ଆମେ ଏମିତି ଘରେ ଗୋଟେ ଆଜି ଜିନିଷ ବନେଇବା, ସେ ପୁରା ନ୍ୟାଚୁରାଲ ଆମର ହେୟାର ଡାଏ, ଯାହାକୁ କି ଆପଣମାନେ ଲଗେଇଲେ ଆପଣଙ୍କର ଧଳା କେଶ ସମସ୍ୟା 5 ମିନିଟ୍ ଭିତରେ ଦୂର କରିପାରିବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ଧଳା କେଶ ସମସ୍ୟା ଅଛି, ତେବେ ଆପଣମାନେ କଫି ରଙ୍ଗ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର କେଶ ପୁରାପୁରି କଳା ହୋଇଯିବ। ତାହେଲେ ଚାଲନ୍ତୁ ଜାଣିବା କେମିତି କ'ଣ ଲଗେଇବା, କଫିକୁ ଲଗେଇଲେ ଆମର କ'ଣ ସବୁ ଲାଭ ମିଳିବ, ତା ବିଷୟରେ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବାର୍ଦ୍ଧକ୍ୟର ପ୍ରଭାବ କେବଳ ଚର୍ମ ଉପରେ ନୁହେଁ, କେଶ ଉପରେ ମଧ୍ୟ ଦେଖାଯାଏ। ବୃଦ୍ଧାବସ୍ଥାରେ କେଶ ଧଳା ହେବା ଏକ ପ୍ରାକୃତିକ ପ୍ରକ୍ରିୟା। କେଶ ଧଳା ହେବା ଉପରେ ଅନେକ ଗବେଷଣା କରାଯାଇଛି, ଯେଉଁଥିରେ ଏହା ପ୍ରକାଶ ପାଇଛି ଯେ ରଙ୍ଗ ସୃଷ୍ଟି କରୁଥିବା କୋଷଗୁଡ଼ିକ ପିଗମେଣ୍ଟ ତିଆରି ବନ୍ଦ କରିଦିଏ। ତାପରେ କେଶ ଧଳା ହେବାକୁ ଲାଗେ। ବେଳେବେଳେ ପ୍ରାକୃତିକ ହାଇଡ୍ରୋଜେନ୍ ପେରକ୍ସାଇଡ୍ ମଧ୍ୟ କେଶରେ ଜମା ହେବା ଆରମ୍ଭ କରେ, ଯେଉଁ କାରଣରୁ କେଶ ଧଳା ହୋଇଯାଏ। ବୟସ ସହିତ କେଶ ଧଳା ହେବା ଠିକ୍, କିନ୍ତୁ ଆଜିକାଲି ଲୋକଙ୍କ କେଶ ଅଳ୍ପ ବୟସରେ ଧଳା ହୋଇଯାଉଛି। ଶରୀରରେ ଭିଟାମିନ୍ ବି 12ର ଅଭାବ ମଧ୍ୟ ଅଳ୍ପ ବୟସରେ କେଶ ଧଳା ହେବାର କାରଣ ହୋଇପାରେ। ଏହି ଭିଟାମିନ୍ ଶରୀରକୁ ଶକ୍ତି ପ୍ରଦାନ କରିଥାଏ ଏବଂ କେଶର ବୃଦ୍ଧି ଏବଂ ରଙ୍ଗ ବଜାୟ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଧଳା ବାଳ ଲୁଚାଇବା ପାଇଁ କିଛି ଲୋକ କେଶ ରଙ୍ଗ ବ୍ୟବହାର କରୁଥିବା ବେଳେ କିଛି ଲୋକ ଅଛନ୍ତି ଯେଉଁମାନେ ନିଜ କେଶରେ ରାସାୟନିକ ରଙ୍ଗ ଲଗାଇବା ପାଇଁ ଭୟ କରୁଛନ୍ତି। ଯଦି ଆପଣ ରାସାୟନିକ ଭିତ୍ତିକ କେଶ ରଙ୍ଗରୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି କଫି ରଙ୍ଗ ବ୍ୟବହାର କରିପାରିବେ। ଆପଣ ଏହାକୁ ସହଜରେ ଘରେ ପ୍ରସ୍ତୁତ କରିପାରିବେ ଏବଂ କେଶରେ ଲଗେଇ ପାରିବେ। ତା ସହିତ ଆପଣଙ୍କର ଧଳା କେଶ ସମସ୍ୟାକୁ ବି ମଧ୍ୟ ଦୂରେଇ ପାରିବେ। ତାହେଲେ ଚାଲନ୍ତୁ ଜାଣିବା କେମିତି ଆମେ ଘରେ କଫି ରଙ୍ଗ ବନେଇ ପାରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣିବା କଫି ଲଗେଇଲେ ଆମର କ'ଣ ଲାଭ ମିଳିବ। କେଶରେ କଫି ବ୍ୟବହାର କରିବା ଦ୍ୱାରା କେଶ ପାଇଁ ବହୁତ ଲାଭ ମିଳିଥାଏ। କଫି ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ। ଏହା କେଶରେ ମିଳୁଥିବା ଏନ୍ଜାଇମକୁ ବନ୍ଦ କରିଥାଏ, ଯାହା କେଶକୁ ଦୁର୍ବଳ କରିଥାଏ। କଫିରେ ଥିବା କଫିନ୍ କେଶର ବୃଦ୍ଧି ଏବଂ କେଶକୁ ଶକ୍ତିଶାଳୀ କରିଥାଏ ଏବଂ ଏହାକୁ ତ୍ୱଚାରେ ଲଗାଇଲେ ରକ୍ତ ସଞ୍ଚାଳନରେ ଉନ୍ନତି ଆସିଥାଏ। କଫି ହେୟାର ମାସ୍କ ଆପଣଙ୍କ କେଶକୁ ଏକ ସପ୍ତାହ ପର୍ଯ୍ୟନ୍ତ କଳା ରଖିବ। ଏହି କେଶର ରଙ୍ଗ କେତେ ଦିନ ରହିବ, ତାହା ନିର୍ଭର କରେ ଆପଣଙ୍କ ଉପରେ, ମାନେ ଆପଣ କେତେ ଥର କେଶ ଧୋଇବେ। ଯଦି ଆପଣ ସପ୍ତାହରେ ଅଧିକ ଥର ସାମ୍ପୁ କରୁଛନ୍ତି, ତେବେ ଏହି ହେୟାର ମାସ୍କ ଶୀଘ୍ର କେଶରୁ ବାହାରିପାରେ। ତାହେଲେ ଚାଲନ୍ତୁ ଏବେ ଆମେ କଫି ହେୟାର ଡାଏ ବନେଇବା। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ 2 ଚାମଚ କଫି ଦେବା। ଆପଣମାନେ ଆପଣଙ୍କର ଚୁଟିର ଲେନ୍ଥ ହିସାବରେ ନେଇ ଆପଣମାନେ ଦେବେ। ମୁଁ ଯେଉଁଟାକି ଏଇଟା 2 ଚାମଚ କଫି ଦେଉଛି। ତାପରେ ଆମେ ଏଥିରେ ଦେବା ଯେକୌଣସି କଣ୍ଡିସନର 3 ଚାମଚ। ଆପଣମାନେ ଯାହା ବି ବ୍ୟବହାର କରୁଛନ୍ତି, ସେଇଥିରୁ ଦେଇପାରିବେ। ମୁଁ ଏଇଟା ମନେ ରଖିଥିବେ, ମୁଁ 3 ଚାମଚ କଣ୍ଡିସନରରେ 2 ଚାମଚ କଫି ଦେଉଛି। ଏକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା।
ଆପଣମାନେ ଏମିତି କରି ମିକ୍ସ କରିନେବେ। ମିକ୍ସ କରି ନେଇସାରି ଏକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, କାରଣ କଫିର କଲର୍ଟି ଭଲ ଭାବରେ ଆସିବା ପାଇଁ। ଏମିତି କରି ଆପଣମାନେ ତା ସହିତ ଆମର କଫିଟି ବି ଭଲ ଭାବରେ ମିଶିଯିବ। ଆମର ଯେଉଁ କଫିଟା ଖଦଡ଼ା ଖଦଡ଼ା ଟାଇପ୍ର ଥାଏ, ସିଏ ବି ପୁରା ପ୍ଲେନ୍ ହେଇଯିବ। ଆପଣମାନେ ଏମିତି କରି ଭଲ ଭାବରେ ତାକୁ ମିଶାଇ ନେବେ। କିନ୍ତୁ ମନେ ରଖିଥିବେ, 3 ଚାମଚ କଣ୍ଡିସନରରେ ମୁଁ 2 ଚାମଚ ଦେଇଛି କଫି। ଇଏ ତ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଏବେ ଏକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଇଏ ଏବେ ଆମର ଅଧଘଣ୍ଟା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, କଫିର କଲର୍ ବି ପୁରାପୁରି ଆସିଗଲାଣି। ଏବେ ଆମେ ଏକୁ ପୁରାପୁରି ଆମର କେଶରେ ଭଲ ଭାବରେ ଲଗେଇ ନେବା।
ଏହି ରଙ୍ଗ ବ୍ୟବହାର କରିବା ପୂର୍ବରୁ କେଶକୁ ସାମ୍ପୁ କରନ୍ତୁ। ତାପରେ କେଶକୁ ଭଲ ଭାବରେ ଶୁଖେଇ ନିଅନ୍ତୁ। ବର୍ତ୍ତମାନ ମୁଣ୍ଡ ଏବଂ କେଶର ସମସ୍ତ ଅଂଶକୁ ହାଲୁକା ହାତରେ କଫି ରଙ୍ଗଟିକୁ ଲଗାନ୍ତୁ। ଏହି ରଙ୍ଗକୁ କେଶରେ ଅଧଘଣ୍ଟା ଲଗାନ୍ତୁ ଏବଂ ପରେ ଏହାକୁ ସିମ୍ପଲ୍ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କୁ ଆଉ ମାର୍କେଟରୁ ଦାମୀ ଦାମୀ ହେୟାର ଡାଇ କିଣି ଆପଣଙ୍କ କେଶରେ ଲଗାଇବା ପାଇଁ ଆଉ ପଡ଼ିବନି। ଆପଣମାନେ ଜାଣିଛନ୍ତି, ଆମେ ଯାହା ବି କିଛି ମାର୍କେଟରୁ ଆଣି ଲଗାଉଛୁ, ସବୁଥିରେ କେମିକାଲ ଆଡ଼୍ ହେଇଛି। ତେଣୁ ଆପଣମାନେ କେମିକାଲ ଫ୍ରି ବାଲା କଫି ହେୟାର ଡାଏ ଘରେ ବନାନ୍ତୁ, ଆପଣଙ୍କ କେଶରେ ଲଗାନ୍ତୁ। ତା ସହିତ ଆପଣଙ୍କର ଧଳା କେଶ ସମସ୍ୟାକୁ ପୁରାପୁରି ଦୂରେଇ ଦିଅନ୍ତୁ।
ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।